ସମୟ ଧରି ଚାଲିଲା ନାହିଁ ଗଣେଶ ପୂଜାର ଖୁସି। ଗଣେଶ ମୂର୍ତ୍ତିକୁ ଏକ ଆଡମ୍ବର ଭାବେ ପୂର୍ଣ୍ଣ ସ୍ୱାଗତମ କରାଯାଉଥିବା ବେଳେ ଲାଗିଲା ବିଦ୍ୟୁତାଘାତ। ଆଉ ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଟକ ନରାଜସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟି ପରିସରରେ ଆଜି ଗଣେଶ ପୂଜାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନରାଜ ପାଖରେ ଥିବା ଉକ୍ତ ୟୁନିଭର୍ସିଟିରେ ଆଜି ଗଣେଶ ପୂଜା ପାଇଁ ବଡ଼ ଧୁମଧାମରେ ଆୟୋଜନ ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ନିକଟସ୍ଥ ଗୋଡ଼ିସାହି ବଜାରରୁ ଆସି ଗଣେଶ ମୂର୍ତ୍ତିଙ୍କୁ ଏକ ଆଡମ୍ବରପୂର୍ଣ୍ଣ ସ୍ୱାଗତମ ପଟୁଆରରେ ନେବା ସମୟରେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ଗଣେଶଙ୍କ ମୂର୍ତ୍ତି। ଫଳରେ ଏଥିରେ ଗୁରୁତର ହୋଇଯାଇଥିଲେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି କଟକସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ତେବେ ମୃତକ ହେଉଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏମ୍ଏସ୍ସି ୟୋଗାର ଛାତ୍ର ରୋହନ ସାଓଲେ ଏବଂ ସେ ମହାରାଷ୍ଟ୍ରର ଔରଙ୍ଗାବାଦର ବୋଲି ଜଣାପଡ଼ିଛି। ଏବେ ତାଙ୍କ ମୃତ୍ୟୁ ପରେ କଟକ ଏସ୍ସିବିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।